ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ବ୍ଲାଉଜର ସିଲେଇ ଜାଣିବା। ଦେଖନ୍ତୁ, ଏହି ବ୍ଲାଉଜ ଆମର ଡବଲ କଟୋରୀ ବ୍ଲାଉଜରେ ଆମେ କଟିଂ କରିଥିଲେ। କେତେ ଫିନିସିଂ ଭାବରେ ଆମର ଏଠି ବ୍ଲାଉଜ ବନିଛି। ଆଉ ଏଇଥିରେ ଦେଖନ୍ତୁ, କେତେ ଫିନିସିଂ ଭାବରେ ବି ଆମର ପାଇପିଂ ବି ଲଗାଯାଇଛି। ପରଫେକ୍ଟ ଫିଟିଂ ଆଉ ଫିନିସିଂ ଆଣିବା ପାଇଁ ଏ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଏହି ବ୍ଲାଉଜର ସିଲେଇ ଜାଣିବା। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ପାର୍ଟର ଟକ୍ସକୁ ପକାଇ ନେବା। ଏଇ ଯେଉଁ ଟକ୍ସକୁ ଏମିତି ଫୋଲ୍ଡ କରିବେ, ହାଫ୍ ଇଞ୍ଚର ଦୂରତା ନେଇକି ଆମେ ଏମିତି ପୁରା ତିର୍ଛା ଭାବରେ ସିଲେଇ କରିବା। ଏକଟ ସାଇଡ଼୍ରେ ବି ଆମେ ସେମିତି ଟକ୍ସ ପକାଇ ନେବା। ଟକ୍ସ ପକାଇ ସାରିଲା ପରେ ଉପର ସାଇଡ଼୍ରେ ନଖରେ ଟିକେ ଏମିତି ପ୍ରେସ୍ କରିନେବେ। ଏଠି ଦେଖନ୍ତୁ, ଆମର ଅଣ୍ଟାର ପୁରା ସିଧା ପର୍ସନ ଆସିଛି। ଏବେ ଆମେ କଟୋରୀ ଯୋଡ଼ିବା। ଦେଖନ୍ତୁ, କଟୋରୀ ପାର୍ଟକୁ ଏମିତି ପୁରା ସାମ୍ନାସାମ୍ନି କରିକି ରଖିବେ। ତଳ ପାର୍ଟର ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ଚଉଡ଼ା ଅଧିକା ଅଛି ଆଉ ଗୋଟେ ପଟ ସାଇଡ଼୍ ଆମର ଚଉଡ଼ା କମ୍ ଅଛି। ଯେଉଁ ପଟ ସାଇଡ଼୍ ଆମର ଚଉଡ଼ା କମ୍ ଅଛି, ସେଇ କଡ଼ ସାଇଡ଼୍କୁ ଆମେ ଏକଡ଼ ସାଇଡ଼୍ରେ ଦେବା। ଯେଉଁ ପଟ ସାଇଡ଼୍ରେ ଆମର ହୁକ୍ ଆଉ ହାଇପଟି ଲାଗେ, ସେଇ କଡ଼ ସାଇଡ଼୍ ସିଧାରେ ଆମେ ୟାକୁ ରଖିବା। ଆଉ ଏବେ ଆମେ କଟୋରୀର ଫାଷ୍ଟ ପାର୍ଟ ଉପରେ ସେକେଣ୍ଡ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଆଉ କଟୋରୀର ସେପ୍ଟା ଯେମିତି ଅଛି, ଆମେ ସେମିତି ସିଲେଇ କରିବା। ପୁରା ରାଉଣ୍ଡ ଟାଇପ୍ର ହିଁ ସିଲେଇ ପକାଇବା। ଆଉ ଏଇଥିରେ ସବୁବେଳେ ଡବଲ ସିଲେଇ ହିଁ ପକାଇବେ। ସିଲେଇ ପକାଇ ସାରିଲା ପରେ ତା ଉପର ସାଇଡ଼୍ରେ ଆମେ ଟିକେ ନଖରେ ଦବେଇବା। ଆଉ ଏଇଥିରେ ଆମେ ଟକ୍ସ ପକାଇ ନେବା। ଦେଖନ୍ତୁ, ଆମର ଯେଉଁ କଟୋରୀର ଦୁଇ ମୁହଁକୁ ଏମିତି ସମାନ କରିକି ରଖିବା। ଆଉ ଏଇଠି ଆମେ ହାଫ୍ ଇଞ୍ଚର ମାର୍କ କରିବା। ଡବଲ କଟୋରୀ ବ୍ଲାଉଜରେ ସବୁବେଳେ ହାଫ୍ ଇଞ୍ଚର ହିଁ ଟକ୍ସ ପକାଇବେ। ଆଉ ଏକଟ ସାଇଡ଼୍ ଦେଖନ୍ତୁ, ସିଲେଇଠୁ ଛାଡ଼ିବେ ହାଫ୍ ଇଞ୍ଚ, ସେଇ ପର୍ଯ୍ୟନ୍ତ ଏମିତି ଟକ୍ସ ପକାଇବେ। ଏହିପରି ଭାବରେ ଆରପଟ ସାଇଡ଼୍ରେ ବି ଆମେ ଟକ୍ସ ପକାଇ ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପଫ୍ ବାହାରିଲା। ଏବେ ଆମେ ଏଥିରେ ଏସ୍ ପଟି ଯୋଡ଼ିବା। ଏସ୍ ପଟିକୁ ଏମିତି ସାଇଜ୍ କରିକି ରଖିବା। ସାଇଡ଼୍ ପାର୍ଟ ଉପରେ ଆମେ କଟୋରୀ ପାର୍ଟକୁ ରଖିକି ଏମିତି ସିଲେଇ ପକାଇବା। ଗୋଟିଏ ଡାଇରେକ୍ସନରେ ହିଁ ସିଲେଇ ପକାଇବେ, କେଉଁଠି କମ୍ କିମ୍ବା ଅଧିକା ସିଲେଇ ପକାଇବେନି। ଏଠି ଦେଖନ୍ତୁ, ଏସ୍ ପଟି ଟିକେ ଆମର ଏଠି ବଡ଼ ହେଇଗଲା, ତ କିଛି ଅସୁବିଧା ନାହିଁ, ଆମେ ତାକୁ ସାଇଜ୍ କରିକି କଟିଂ କରିନେବା। ତ ଆର ପାର୍ଟଟାକୁ ଦେଖନ୍ତୁ, ଯଦି ତଳପଟ ସାଇଡ଼୍ରେ ସିଲେଇ ପକାଉଛନ୍ତି, ତାହେଲେ ଏକଟ ସାଇଡ଼୍ରେ ଆମର ଯେମିତି ଯେତିକି ବଡ଼ ଅଛି, ସେଇ ହିସାବରେ ଛାଡ଼ିକିରି ଆମେ ଏପଟ ପାର୍ଟକୁ ସିଲେଇ ପକାଇବା।
ଏବେ ଦେଖନ୍ତୁ, ଆମର ଯେଉଁ ପାର୍ଟ ଏସ୍ ପଟି ଆମର ଟିକେ ଯେଉଁ ବଡ଼ ଅଛି, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଆଉ ଏଥିରେ ଆମେ ଭି ପଟି ଲଗେଇବା। ଭି ପଟିକୁ ଦେଖନ୍ତୁ, ଏମିତି ଲଗେଇବେ। ଏମିତି ଗୋଟେ ସିଲେଇ ପକାଇ ସାରିଲା ପରେ ତା ଉପର ସାଇଡ଼୍ରେ ଆମେ ସିଲେଇ ପକାଇବା। ଆଉ ଏକଡ଼ ସାଇଡ଼୍ରେ ଦେଖନ୍ତୁ, ଭି ପଟିକୁ ଏମିତି ବି ଫୋଲ୍ଡ କରିକିରି କଟୋରୀ ଉପରେ ରଖିକି ବି ସିଲେଇ କରିପାରିବେ। ଆପଣମାନଙ୍କୁ ଯେମିତି ସୁବିଧା ହେଉଛି, ସେଇ ଟାଇପ୍ର ସିଲେଇ ପକାଇବେ। ଏବେ ଆମର ଯେଉଁ ବଳକା କପଡ଼ା ଯେଉଁ ବାହାରିକି ଅଛି, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଆଉ ଏଇଥିରେ ଆମେ ହୁକ ପଟି ଆଉ ହାଇ ପଟି ଲଗେଇବା। ହୁକ ପଟି ଆଉ ହାଇ ପଟି ଲଗେଇ ସାରିଲା ପରେ ଏମିତି ଆମେ ଚେକ୍ କରିବା। ଆଉ ବେକର ଆକାର ଯଦି ଆମର ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ଆମେ ସାଇଜ୍ କରିନେବା। ଏବେ ଆମେ ଏଥିରେ ବ୍ୟାକ୍ ପାର୍ଟକୁ ନେଇକି କାନ୍ଧ ଯୋଡ଼ିବା। ଡିପ୍ ନେକ୍ରେ କାନ୍ଧକୁ କେମିତି ଯୋଡ଼ିବେ ଦେଖନ୍ତୁ। ଏମିତି ପୁରା ରାଉଣ୍ଡ ଟାଇପ୍ର କରିକି ଯୋଡ଼ିବେ, ମାନେ ବେକ ଆଡ଼କୁ ଟିକେ ଡାଉନ୍ କରିକିରି ଏମିତି ସିଲେଇ ପକାଇବେ, ଯାହାଦ୍ୱାରା କି କାନ୍ଧ ବିଲକୁଲ ଖସିବନି, ପୁରା ସାଇଜ୍ ହେଇକି ରହିବ। କାନ୍ଧ ଯୋଡ଼ି ସାରିଲା ପରେ ଆମେ ବେକରେ ପାଇପିଂ ଲଗାଇବା। 1 ଇଞ୍ଚ ଚଉଡ଼ାର ଆମେ ଏମିତି କ୍ରସ୍ କପଡ଼ା ନେବା। ଏହି କ୍ରସ୍ ପଟିର ଗୋଟେ ପଟ ସାଇଡ଼୍ରେ ଆମେ ସିଲେଇ ପକାଇ ନେବା। ଆଉ ଏ ପଟିକୁ ଦେଖନ୍ତୁ, ବେକର ଏଇ କଡ଼ ସାଇଡ଼୍ରେ ରଖିବା। 2 କିମ୍ବା 3 ସୂତୁ ହିସାବରେ ଆମେ ଏଠି ସିଲେଇ ପକାଇ ନେବା। ଏହି ପଟିକୁ ଲଗାଇ ସାରିଲା ପରେ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇବା। କଟ୍ ଲଗାଇ ସାରିଲା ପରେ ଆମେ ଡୋରି ପାଇପିଂକୁ ଦେଖନ୍ତୁ ଏମିତି ରଖିକି ଏଠି ପାଇପିଂ ବନେଇବା। ଦେଖନ୍ତୁ, କପଡ଼ାର ଏଇ କଡ଼ ସାଇଡ଼୍ରେ ଆମେ ଡୋରିକୁ ରଖିବା ଆଉ ୟାକୁ ଏମିତି ଫୋଲ୍ଡ କରିକିରି ଆମେ ଏଠି ପାଇପିଂ ବନେଇବା। ଦେଖନ୍ତୁ, ଏହିପରି ଭାବରେ ଆମେ ପୁରା ବେକରେ ପାଇପିଂ ବନେଇନେବା। ଦେଖନ୍ତୁ, ଆମେ ପାଇପିଂ ଲଗେଇ ସାରିଲା ପରେ ଏଇ ଯେଉଁ ପଟି ଆମର ଅଛି, ଏ ପଟି ଉପରେ ଆମେ ହେମିଂ କରିପାରିବା, ନହେଲେ ଏମିତି ସିଲେଇ ବି ପକାଇ ପାରିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ଏଠି ପାଇପିଂକୁ ଲଗେଇ ନେଲେ। ଏବେ ଆମେ ହାତ ଲଗେଇବା। ହାତ ଲଗେଇବା ପୂର୍ବରୁ ଆମେ ଆଉ ଥରେ ୟାକୁ ଚେକ୍ କରିବା। ବ୍ୟାକ୍ ସାଇଡ଼୍ର ମଝିଆ ମଝି ଆମେ ଗୋଟିଏ ଲାଇନ୍ ଟାଣିବା ଆଉ ଏଇ ଲାଇନ୍ ସିଧାରେ ଆମେ ସାମ୍ନା ପଟକୁ ଏମିତି ରଖିକି ସାଇଜ୍ କରିକି ରଖିବା। ଆଉ ଦେଖିବା, ଆର୍ମହୋଲ୍ ସାଇଡ଼୍ରେ ଆମର ଯଦି କପଡ଼ା ସାନ ବଡ଼ ହେଉଥିବ, ତାହେଲେ ତାକୁ ଆମେ ସାଇଜ୍ କରିନେବା। ଆଉ ଫିଟିଂ ସାଇଡ଼୍ରେ ବି ଯଦି କପଡ଼ା ସାନ ବଡ଼ ଥିବ, ତାକୁ ବି ଆମେ ସାଇଜ୍ କରିବା। ଏକଡ଼ ସାଇଡ଼୍ରେ ବି ସେମିତି ଆମେ ସାଇଜ୍ କରିନେବା। ଏବେ ଆମେ ହାତ ଲଗେଇବା। ହାତରେ ଦେଖନ୍ତୁ, ଆମେ ମୋହରି ସାଇଡ଼୍ରେ ଆମେ ପାଇପିଂ ଲଗେଇବା। ହାତରେ ଆମେ ସିଧା କପଡ଼ାରେ ହିଁ ପାଇପିଂ ଲଗେଇବା। ଏମିତି ପଟିକୁ ସିଲେଇ କରିସାରିଲା ପରେ ପାଇପିଂ ବାଲା ଡୋରିକୁ ନେଇକି ଏମିତି ଆମେ ପାଇପିଂ ବନେଇବା। ଯେଉଁ କଡ଼ ସାଇଡ଼୍ ଆଗ ହାତ ଲଗେଇବେ, ସେଇପଟ ସାଇଡ଼କୁ ନେବେ। ହାତର ମଝି ସେଣ୍ଟର ଏମିତି ମାର୍କ କରିବେ ଆଉ ବ୍ଲାଉଜର କାନ୍ଧର ଯେଉଁ ସିଲେଇ ଅଛି, ସେ ସିଲେଇ ଉପରେ ଏମିତି ରଖିକି ଗୋଟିଏ ଡାଇରେକ୍ସନରେ ହିଁ ଆମେ ସିଲେଇ ପକାଇବା। କାନ୍ଧର ଯେଉଁ ସିଲେଇ କପଡ଼ା ଅଛି, ମାର୍ଜିନ୍ କପଡ଼ା, ତାକୁ ଗୋଟିଏ ସାଇଡ଼କୁ ହିଁ ଦେବେ। ହାତ ଲଗେଇ ସାରିଲା ପରେ ଉପର ସାଇଡ଼୍ରେ ନଖରେ ଟିକେ ଏମିତି ପ୍ରେସ୍ ଭଳି କରିନେବେ। ଏହିପରି ଭାବରେ ଆରପଟ ହାତ ବି ଆମେ ସେମିତି ଲଗେଇ ନେବା। ଅଣ୍ଟା ପଟି ଲଗେଇବା ପୂର୍ବରୁ ବ୍ଲାଉଜକୁ ସିଧା ଭାବରେ ଆମେ କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ଏବେ ଆମେ ଅଣ୍ଟାରେ ପଟି ଲଗେଇ ନେବା। ଏହି ଅଣ୍ଟା ପଟିକୁ ଆପଣମାନେ ଯଦି ଚାହିଁବେ, ତାହେଲେ ହେମିଂ କରିପାରିବେ, ନହେଲେ ସିଲେଇ ବି ପକାଇ ପାରିବେ। କମର ପଟି ଲଗେଇ ସାରିଲା ପରେ ଆମେ ଲାଷ୍ଟରେ ଫିଟିଂ ଲଗେଇବା। ବ୍ଲାଉଜକୁ ଉଲ୍ଟା କରିକି ପୁରା ସାଇଜ୍ କରିକି ଏମିତି ରଖିବା ଆଉ ଏଇଥିରେ ଆମେ ଆଉଥରେ ମେଜରମେଣ୍ଟ ନେବା। ଦେଖନ୍ତୁ, ଏକଡ଼ ସାଇଡ଼୍ ଆମର ହୁକ ପଟ ସାଇଡ଼୍ ଅଛି, ତ ହୁକ ପଟ ସାଇଡ଼୍ରୁ ସିଧା ଭାବରେ ଆମେ ଏମିତି ମାପି ନେବା। ଅଣ୍ଟାର ମାପ ଏଠି 30 ଇଞ୍ଚ ଅଛି, ତ ଆମେ ଏଠି 7.5 ଇଞ୍ଚରେ ମାର୍କ କରିବା। ଆଉ ଛାତିର ମାପ 36 ଅଛି, ତ 36ର 4 ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା। ଆଉ ମୋରି ଏଠି 12 ଇଞ୍ଚ ଅଛି, ତ ଆମେ ଏଠି ଅଧା 6 ଇଞ୍ଚରେ ମାର୍କ କରିକି ଏଇ ତିନିଟା ପଏଣ୍ଟ ଆମେ ଯେଉଁ ଦେଲେ, ସେଇ ସିଧାରେ ଆମେ ଗୋଟେ ଲାଇନ୍ ଟାଣିବା ଆଉ ଏଇ ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗେଇବା। ଏଇଟା ଆମର ଫିଟିଂ ଲାଇନ୍ ହେଲା। ଆଉ ତା କଡ଼ ସାଇଡ଼୍ରେ ଆମେ ଆଉ ଦୁଇଟା କିମ୍ବା ତିନିଟା ସିଲେଇ ପକାଇ ପାରିବା।
ବ୍ଲାଉଜ ପୁରା ବନିକି ଆମର ପୁରା ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।